ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ମାର୍ଚ୍ଚ ମାସରେ ଲାଗୁ ହେବାକୁ ଥିବା ତିନୋଟି ନୂଆ ନିୟମ ବିଷୟରେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ମାର୍ଚ୍ଚ ମାସରୁ କ'ଣ ଏମିତି କିଛି ନୂଆ ନିୟମ ଆସିଯାଇଛି ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହେଉଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଛି ସେ ନାଲି କଲର୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନକୁ ମଧ୍ୟ ଅନ୍ କରିନିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ ସବୁକିଛି। ତ ଫ୍ରେଣ୍ଡସ୍, ପ୍ରଥମ ନିୟମଟି ରହିଛି ଆଧାର କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ନ୍ୟୁଜ୍ ପଢ଼ିପାରିବେ ଆପଣ ଯାହା ବି ଲେଖା ଅଛି। ତ ମୁଁ ଆପଣଙ୍କୁ କେବଳ ସର୍ଟକଟ୍ରେ ବୁଝେଇ ଦେଉଛି, ଯାହା ଆପଣ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ର ନୂଆ ନିୟମ ଅନୁସାରେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ପ୍ରତ୍ୟେକ ଗ୍ରାହକଙ୍କର ଭେରିଫିକେସନ୍ ପାଇଁ ବର୍ତ୍ତମାନ 20 ଟଙ୍କା ନେବେ ଆଉ ଡିଲ୍ ମନି ନେଣଦେଣର ପୃଷ୍ଟି ଶୁଳ୍କ ବାବଦକୁ ସେମାନେ 50 ପଇସା ନେବେ। ଏହା ପୂର୍ବରୁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ୁନଥିଲା, କିନ୍ତୁ ବର୍ତ୍ତମାନ ଆଧାର ଭେରିଫିକେସନ୍ ପାଇଁ 20 ଟଙ୍କା ଦେବାକୁ ପଡ଼ିବ ଆଉ ଦେଣନେଣର ପୃଷ୍ଟି ପାଇଁ ଶୁଳ୍କ ଆପଣ ବାବଦକୁ ଆପଣଙ୍କୁ 50 ପଇସା ଦେବାକୁ ହେବ। ଆପଣ ପ୍ରତ୍ୟେକ eKYCରେ ଆଧାର ସେବା ପାଇଁ 20 ଟଙ୍କା ଆଉ ମନି ଡିଲ୍ର ନେଣଦେଣ ସମୟରେ ହଁ ନାଁର ପୃଷ୍ଟି ପାଇଁ 50 ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ତ ମନେ ରଖନ୍ତୁ, ଏଇ ଯେଉଁ ଶୁଳ୍କ ଟ୍ୟାକ୍ସ ଫ୍ରି ହେବ, ଏଥିରେ ଆପଣଙ୍କୁ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ତେବେ ସରକାରୀ ପ୍ରତିଷ୍ଠାନ ଏବଂ ଡାକଘରକୁ ଏହି ଶୁଳ୍କରୁ ବାଦ ଦିଆଯାଇଛି। ତ ଇଏ ଥିଲା ଆଧାର କାର୍ଡ଼ର ନୂଆ ନିୟମ ବିଷୟରେ। ତ ଜାଣିବା ସେକେଣ୍ଡ ନୂଆ ନିୟମ କ'ଣ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ନିୟମ ରହିଛି ପ୍ୟାନ୍ କାର୍ଡ଼ ବିଷୟରେ। ତ ଆପଣ ଯଦି ନିଜ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆୟକର ବିଭାଗର ଧାରା 339AA ଅନୁସାରେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ରଦ୍ଦ କରିଦିଆଯିବ। ମିଳିଥିବା ସୂଚନା ଅନୁସାରେ ଆୟକର ବିଭାଗ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରାଇବା ସମୟସୀମା 2019 ମସିହା ମାର୍ଚ୍ଚ 31କୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଏହାକୁ ଜୁନ୍ 30, 2018 ପର୍ଯ୍ୟନ୍ତ ରଖାଯାଇଥିଲା, କିନ୍ତୁ ସମୟସୀମା ମଧ୍ୟରେ ଅନେକ ଲୋକ ଆଧାର ସହ ପ୍ୟାନ୍ କାର୍ଡ଼କୁ ଲିଙ୍କ କରାଇନଥିଲେ, ତେଣୁ ଏହାର ସମୟସୀମାକୁ ବଢ଼ାଇ ଦିଆଯାଇଥିଲା। ତେଣୁ ଯେଉଁମାନେ ଲିଙ୍କ କରାଇନାହାନ୍ତି, ସେମାନେ ଯଥାଶୀଘ୍ର ଲିଙ୍କ କରାଇ ନେବା ଆବଶ୍ୟକ ରହିଛି। ଯଦି ଆପଣମାନେ ଦିଆଯାଇଥିବା ସମୟସୀମା ମଧ୍ୟରେ ଲିଙ୍କ କରାଇ ନପାରନ୍ତି, ତେବେ ଅନଲାଇନରେ ଆପଣ IIT file କରିପାରିବେ ନାହିଁ। ଏହା ସହିତ ଟିକସ ଦେବାରେ ମଧ୍ୟ ଆପଣ ଅସୁବିଧା ସମ୍ମୁଖୀନ ହେବେ ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ମଧ୍ୟ ରଦ୍ଦ କରିଦିଆଯିବ। ଯଦି ଆପଣ ଜାଣିନାହାନ୍ତି କିପରି ଆପଣ ଅନଲାଇନରେ ପ୍ୟାନ୍ କାର୍ଡ଼ର ଆଧାର କାର୍ଡ଼ ସଂଯୋଗ କରିବେ, ତେବେ ଲିଙ୍କ ଡେସ୍କ୍ରିପସନ୍ ଅଛି, ଆପଣ ଭିଡ଼ିଓ ଦେଖି ଜାଣିପାରିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହ ଆପଣ କିପରି ଆଧାର କାର୍ଡ଼କୁ ସଂଯୋଗ କରିପାରିବେ। ଯଦି କରିନାହାନ୍ତି, ତେବେ ଭିଡ଼ିଓ ଦେଖି କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ଥାର୍ଡ଼ ଆଉ ଶେଷ ନିୟମ ବିଷୟରେ। ତ ଫ୍ରେଣ୍ଡସ୍, ନେକ୍ସଟ ନିୟମ ରହିଛି ଖୁଚୁରା ପଇସାକୁ ନେଇ। ଖୁଚୁରା ନେବାକୁ ମନା କଲେ ହେବ 7 ବର୍ଷ ଜେଲ୍। ତ ଫ୍ରେଣ୍ଡସ୍, ବଜାରରେ ଖୁଚୁରା ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ। ସହର ହେଉ ବା ଗାଁ ଗହଳି, ସବୁଠି କଏନ୍ ଅଚଳ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେହିଭଳି କଏନ୍ କେହି ନ ନେବାରୁ ବେଶୀ ପ୍ରଭାବିତ ହେଉଛନ୍ତି ଖୁଚୁରା ବ୍ୟବସାୟୀ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ବ୍ୟାଙ୍କର କହିବା କଥା, କୌଣସି କଏନ୍ ଅଚଳ ନୁହଁ, ଏହା ଏକ ଗୁଜବ। ଏହାକୁ ବିଶ୍ୱାସ ନ କରି ସମସ୍ତେ କଏନ୍ ଗ୍ରହଣ କରନ୍ତୁ, ନଚେତ୍ ଆଇନଗତ ପ୍ରକ୍ରିୟାରେ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆପଣ ଜାଣିବା ପାଇଁ ଆମେ ଏଠାରେ କହି ରଖୁଛୁ କି ଯଦି କୌଣସି ବ୍ୟକ୍ତି କଏନ୍ ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ଏନେଇ ଆପଣ ପୁଲିସର ଅଭିଯୋଗ କରିପାରିବେ, ଯାହାଦ୍ୱାରା ଆପଣ ଉକ୍ତ ବ୍ୟକ୍ତିକୁ 7 ବର୍ଷ କାଳ ଜେଲର ହାୱା ଖାଇବାକୁ ପଡ଼ିପାରେ। ରିଜର୍ଭ ବ୍ୟାଙ୍କର ପ୍ରବକ୍ତାଙ୍କ କଥା ହେଲା କି ଯେଉଁ ସବୁ କଏନ୍ ଜାରି କରାଯାଇଛି, ତାହା ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ଜାରି କରାଯାଇଛି। ଏଥିପାଇଁ ବଜାରରେ ଉପଲବ୍ଧ ସମସ୍ତ କଏନ୍ ବୈଧ ଅଟେ। ଯଦି କୌଣସି ବ୍ୟକ୍ତି କିମ୍ବା ବ୍ୟାଙ୍କ ଏହି କଏନ୍ ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ତାର ସୂଚନା ପୋଲିସକୁ ଦେଇଦେବା ଉଚିତ, କାରଣ ଏଭଳି କରିବା ଅପରାଧ ଅଟେ। ଗତ କିଛି ମାସ ହେବା କଏନ୍ ସବୁ ଅଚଳ ହୋଇଗଲାଣି ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଏହା ଏକ ଗୁଜବ ହୋଇଥିବା ବେଳେ ଏଥିପ୍ରତି ଲୋକେ ସଚେତନ ହେବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଜାଣିଲେ ମୁଖ୍ୟ ତିନୋଟି ନୂଆ ନିୟମ ବିଷୟରେ। ତ ଯେଉଁ ଶେଷ ରୁଲ୍ଟି ରହିଲା ଖୁଚୁରା ପଇସା, ତ ସେଥିରେ ଯେଉଁ 7 ବର୍ଷ ଜେଲ୍, ସେଇଟା ବହୁତ ଭଲ ହେଇଛି କି ଖରାପ ହେଇଛି, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁ ଛୋଟ ଟଙ୍କାକିଆ ବି ନେଉନାହାନ୍ତି, କଏନ୍ ନେବାକୁ ଟୋଟାଲି ମନା ହିଁ କରିଦେଉଛନ୍ତି, ତ ସେଥିପାଇଁ ଏଇ ରୁଲ୍ଟି ବହୁତ ସାରା ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ଟଙ୍କା ନେବାରେ। ଯଦି ବି କିଏ ଟଙ୍କା ନେବାକୁ, ସରି, ଖୁଚୁରା କଏନ୍ ନେବାକୁ ମନା କରୁଛି, ତେବେ ତାଙ୍କୁ ଆପଣ ଡରେଇ ପାରିବେ, ନହେଲେ ଆପଣ ପୋଲିସରେ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ। 7 ବର୍ଷ ଜେଲ୍ ସହ ତାଙ୍କୁ ଜୋରିମାନା ମଧ୍ୟ ହୋଇଯିବ। ତେଣୁ ନିଶ୍ଚୟ ସେମାନଙ୍କୁ ଏ ଭିଡ଼ିଓକୁ ଦେଖାନ୍ତୁ ଆଉ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଜବରଦସ୍ତ ଟପିକ୍ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.